କୋରେଇ ହେଉଛି ଅଶୋକ ଦାସଙ୍କର ଗଡ଼, ଯାହାକୁ ଯାଜପୁରର ବାଘ ବୋଲି କୁହାଯାଏ। ଜନତା ଦଳର ସଭାପତି ମଧ୍ୟ ଥିଲେ। ତେଣୁ କୋରେଇର ସିଚୁଏସନ୍, ସ୍ଥିତି ଯାହା ଥିଲା, ଯେମିତି ହେଲେ ବବି ଦାସ କୁହାଯାଉଥିଲା ଯେ ସେ MP ସହିତ ମଧ୍ୟ MLA ଲଢ଼ିବେ, କାଳେ ଗୋଟେ ନ୍ୟାରେଟିଭ୍ ରହିବ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଯେ ସେ କହିବେ ବୋଧହୁଏ ବବି ଏଠି ହାରିଯିବେ ବୋଲି ଜାଣି ଆଉ ଗୋଟିଏ ଜାଗାଟିଏ ରଖିଛନ୍ତି। ତେଣୁ ସେଥିପାଇଁ ସେ ଯାଜପୁର ଲଢ଼ିଲେନି। ପରବର୍ତ୍ତୀ ସମୟରେ କୋରେଇରୁ ତାଙ୍କ ଭାଇ ଭବପ୍ରସାଦ ଦାସଙ୍କ ନାଁ ବି ଚର୍ଚ୍ଚା ହେଲା, କିନ୍ତୁ ଶାରୀରିକ ଅସୁସ୍ଥତା ହେଉ କିମ୍ବା ଭବପ୍ରସାଦ ଦାସଙ୍କ ବି ସେଠି ଭଲ ମାନେ ସଂଗଠନ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇଙ୍କର ପତ୍ନୀ ବି ବୁଲିଲେ। ତେଣୁ କିଛି ଗୋଟେ ଜଟିଳ ଅବସ୍ଥା ରହିଲା। ଯେହେତୁ କୋରେଇଟା ଅଶୋକ ଦାସଙ୍କର ଲୋକ ମାନେ ଭାବାବେଗ ସହିତ ଜଡ଼ିତ ଅଶୋକ ଦାସ ସହିତ, ଏବଂ ଇଏ ମଧ୍ୟ କେବେ ନିର୍ବାଚନ ଲଢ଼ିବାକୁ ଚାହାନ୍ତିନି, କାହିଁକିନା ପୂର୍ବରୁ ଚାହିଁଥିଲେ ଅଶୋକ ଦାସ ଯେଉଁ ଭଳିଆ ପାୱାରଫୁଲ୍ ଥିଲେ ସେ ମଧ୍ୟ ଟିକେଟ୍ ନେଇପାରିଥାନ୍ତେ, ତାଙ୍କ ସେ କୋରେଇ ନେଲେ ବି ଆଉ କୌଣସି ଜାଗା ପାଇଁ ତାଙ୍କ ସ୍ତ୍ରୀ ପାଇଁ ନେଇପାରିଥାନ୍ତେ, ସେଭଳି କରିନଥିଲେ। ଦଳ ଦେଖିଲା ଯେ ବର୍ତ୍ତମାନ ଅଶୋକ ଦାସଙ୍କ ପତ୍ନୀ ଠିଆ ହେଲେ, ବବି ଦାସଙ୍କ ବୋହୂ ଠିଆ ହେଲେ, ମାନେ କୋରେଇରେ ଆମେ କ୍ଲିନ୍ ସୁଇପ୍ କରିପାରିବୁ। ତେଣୁ ସେଥିପାଇଁ ଇଏ କରାହେଇଛି, ଯେଉଁଥିପାଇଁ ଡେରି କରାଯାଇଥିଲା ଯେ କ'ଣଟା କରାଗଲେ ଭଲ ହେବ, ଶେଷ ମୁହୂର୍ତ୍ତରେ ଦଳ ଏଭଳି ନିଷ୍ପତ୍ତି ନେଇଛି। ତେଣୁ କୋରେଇ ଆସନ କଥା କହିବେ ଯଦି, ତାହେଲେ ସେ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ନିଶ୍ଚିତ ଭାବରେ କ୍ଲିନ୍ ସୁଇପ୍ କରିବେ।